କିଭଳି ଭାବରେ ଗୋଟେ ଭାବବିହ୍ୱଳ ପରିବେଶ ରହିଛି, କାରଣ ଇଏ ଯୋଉ ଚେମେଣି ପକ୍ଷୀ ସାଧାରଣତଃ ଆମେ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଦେଖିଥାଉ, ଶୀତଳତା ଅନୁଭବ ହେଲେ ସେମାନେ ଉତ୍ତର ଦ୍ୱାରରେ ବହୁ ସଂଖ୍ୟାରେ ଦେଖାଯାଇଥାନ୍ତି। କିନ୍ତୁ ସୌଭାଗ୍ୟବଶତଃ ହେଇଥାଉ କିମ୍ବା କୌଣସି ଅନ୍ୟ କାରଣ ହେଇଥାଇପାରେ, ବୈଜ୍ଞାନିକ କାରଣ ହେଇଥାଇପାରେ, କିନ୍ତୁ ଯାହା ଲୋକାଚାରରେ କଥାବାର୍ତ୍ତା ଚାଲୁଛି, ଇଏ କ'ଣ ସଂକେତ ଦେଉଛି? ଚେମେଣି ମାନେ ଦେଖୁଥିବେ ବହୁ ସଂଖ୍ୟାରେ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଘୁରି ବୁଲୁଛନ୍ତି। ତ ଇଏ ଆଉ ଏକ ବିଚିତ୍ରମୟ ଘଟଣା, କାରଣ ସେଇ ଯୋଉ ଚେମେଣି ସେମାନେ ସାଧାରଣତଃ ଉତ୍ତର ଦ୍ୱାରରେ ବାସ କରିଥାନ୍ତି। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ରାଧେଶ୍ୟାମ, ଯୋଉ 11 ଜଣିଆ କମିଟି ଯାଇଛନ୍ତି, ସେମାନେ ବର୍ତ୍ତମାନ ଭିତର ରତ୍ନଭଣ୍ଡାରକୁ ଚାରିପଟ ଆବଦ୍ଧ କରାଯାଇଛି। ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜେ ଆସିଥିଲେ, ସେ ମଧ୍ୟ ମା ବିମଳା, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ। ତା ସହିତ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମହାପ୍ରଭୁଙ୍କ ଅପାର କରୁଣା ଆଶୀର୍ବାଦ, ତାଙ୍କର ଇଚ୍ଛାରେ ହିଁ ଏହି ଶୁଭ କାର୍ଯ୍ୟ ସମ୍ପାଦିତ ହେଉଛି। ଠିକ 1:28 ମିନିଟରେ ବାହାର ରତ୍ନଭଣ୍ଡାର ଖୋଲିଥିଲା, ଯଦିଓ।